କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଗତ ଜୁନ୍ 8ରୁ ଦେଶରେ ଖୋଲିଛି ସମସ୍ତ ମନ୍ଦିର ଓ ମଲ୍। ବେଙ୍ଗାଲୁରୁରେ ସମସ୍ତ ମନ୍ଦିର ଖୋଲିଛି। ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁ ସାମାଜିକ ଦୂରତା ମାନି ଠାକୁର ଦର୍ଶନ କରିଥିଲେ। ମନ୍ଦିର ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏନେଇ ଆଗ୍ରା ଜଗନ୍ନାଥ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
ସାଧାରଣତଃ ଆମେ ମନ୍ଦିର ଦେଖିଲେ, ଯେଉଁ ମନ୍ଦିରରେ ଯେଉଁ ଖୋଲାଯାଇଛି, ସମସ୍ତ ଧାର୍ମିକ ଅନୁଷ୍ଠାନ ହେଉ, ମନ୍ଦିର ହେଉ, ଖୋଲାଯାଇଛି, ନିଶ୍ଚିତ ଭାବରେ ସମସ୍ତେ ସରକାରୀ ଗାଇଡ଼ଲାଇନ୍ ପାଳନ କରୁଛୁ। ମୁଁ ଦିଲ୍ଲୀପ କହିବି ଦେଖେଇବେ କିଭଳି ଭାବରେ ଯେଉଁ ସାନିଟାଇଜ୍ ମେସିନ୍ ରହିଛି ମନ୍ଦିରରେ। ଆମେ ଅଛୁ ଆଗ୍ରା ଜଗନ୍ନାଥ ମନ୍ଦିରରେ, ଯାହାକି ଏଠି ବାଙ୍ଗାଲୋରରେ ଏହା ଏକ ପ୍ରସିଦ୍ଧ ମନ୍ଦିର। ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଭକ୍ତ ଆସନ୍ତି ଏଠାରେ ଏବଂ ଦେଖନ୍ତୁ, ସାନିଟାଇଜ୍ ମେସିନ୍ କରାହେଉଛି। ନିଶ୍ଚିତ ଭାବରେ ଲୋକମାନେ ଅଳ୍ପ ହେଲେ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଯେତେବେଳେ ଅଣସର ଘରେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆସୁଛନ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି।
2.5 ମାସ ହେଲାଣି ତ ଲକଡାଉନ୍ ଚାଲିଥିଲା, ମନ୍ଦିର ମଲ୍ ସବୁ ତ ବନ୍ଦ ଥିଲା। ତ ଆମର ଇଚ୍ଛା ବି ଥିଲେ ମନ୍ଦିରକୁ ଆମେ ଆସିପାରୁନଥିଲୁ। ତ ଏବେ ଜୁନ୍ 8ରୁ ସ୍ୱାଭାବିକ ହେଲାଣି ମନ୍ଦିର ଇଏ ସବୁ ଜିନିଷ। ତ ଯେହେତୁ ଜଗନ୍ନାଥ ବର୍ତ୍ତମାନ ଅଣସର ଘରେ ବି ଅଛନ୍ତି, ଜଗନ୍ନାଥଙ୍କୁ ତ ଦର୍ଶନ କରିହେବନି, ମନ୍ଦିର ବେଢ଼ା ପରିଦର୍ଶନ କରି, ଯେହେତୁ ଆମେ ଏଇ ପାଖରେ ରହୁଛୁ ତ ମାସ୍କ ତ ୟୁଜ୍ କରୁଛୁ। ଯେ ସରକାରଙ୍କର ସବୁ ଗାଇଡ଼ଲାଇନ୍ ଆମେ ପାଳନ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ବି ୟୁଜ୍ କରୁଛୁ, ସାନିଟାଇଜ୍ ବି କରୁଛୁ ନିଜକୁ, ସ୍କ୍ରିନିଂ ବି ହେଉଛି ଏଠି, ଟେମ୍ପରେଚର୍ ଟେଷ୍ଟ ବି ହେଉଛି। ତ ସୋସିଆଲ ଡିଷ୍ଟାନ୍ସ ପାଳନ କରି ବେଢ଼ା ପରିଦର୍ଶନ କରି ଆମେ ଯିବାକୁ ଇଚ୍ଛା କରିଥିଲୁ।
ଖୁସି ଅଛୁ। ଆଉ ବହୁତ ଦିନ ହେଲା ଠାକୁରଙ୍କୁ ଦେଖିନଥିଲୁ, ଦର୍ଶନ କରିନଥିଲୁ। କିନ୍ତୁ ଧନ୍ୟବାଦ ଦେବି ମନ୍ଦିର ପ୍ରଶାସନକୁ, ସେମାନେ ସାନିଟାଇଜିଂ ମେସିନ୍ ରଖିଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭକ୍ତମାନଙ୍କୁ ଛାଡ଼ୁଛନ୍ତି। ଆଉ ଆମେମାନେ ବହୁତ ଖୁସି ଅଛୁ, ଠାକୁରଙ୍କୁ ବହୁତ ଦିନ ପରେ ଦେଖିବା ପାଇଁ ଆସୁଛୁ। ସବୁ ଠିକ୍ଠାକ୍ ବି ଚାଲିଛି।
ଆଉ ଲୋକଙ୍କ ପାଇଁ ବ୍ୟାରିକେଡ଼ କରାହେଇଛି, ସବୁ ଯିବେ ଆଉ ଡିଷ୍ଟାନ୍ସ ରଖିବେ, ସାନିଟାଇଜ୍ ହେବ, ସ୍କାନିଂ ହେବ। ଲୋକମାନେ ଆସୁଛନ୍ତି, କହିବି ସବୁ ସ୍କାନିଂ କରାହେଇକି ଛଡ଼ା ହେଉଛି। ଆଉ
ଭଗବାନ ଆମର ଅଣସର ଘରେ ଅଛନ୍ତି, କିନ୍ତୁ ଆମେ ବାହାରୁ ଦର୍ଶନ କଲୁ, ଆମକୁ ବହୁତ ଖୁସି ଲାଗିଲା।
ମୁଁ ବହୁତ ଖୁସି ଅଛି। ଏଠି ଯେଉଁ ଭଳିଆ ସବୁ ରହିଛି, ଇଏ ମାସ୍କ ଲଗେଇବା, ଇଏ କରିବା, ତ ମୁଁ ସମସ୍ତେ ସବୁ ଜିନିଷ ହିଁ ମାନିକି ଚାଲିଛନ୍ତି, ତ ଆମେ ବହୁତ ଖୁସି ଅଛୁ।
ଆଜକୁ ତ 2.5 ମାସ ହେଇଗଲା। ଜୁନ୍ 8 ତାରିଖରୁ ସ୍ୱାଭାବିକ ଭାବରେ ମନ୍ଦିର ପାଇଁ ଖୋଲାଯାଇଛି। ମନ୍ଦିରକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ସେମାନଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ଭିତରକୁ ଏକକାଳୀନ 4 ଜଣ ଡିଷ୍ଟାନ୍ସ ମେଣ୍ଟେନ୍ କରି ପୂଜା ପତ୍ର କରିପାରିବେ ବୋଲିକି ବ୍ୟବସ୍ଥା କରାଯାଇଛି।
ମୋଟାମୋଟି ଭାବରେ ସମସ୍ତ ସରକାରୀ ନିୟମକୁ ପାଳନ କରାଯାଉଛି, ଯାହା ସୂଚନା ଅଛି। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।